କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ମୁଖ୍ୟ ଚିକିତ୍ସାଳୟର ଡାୟାଲିସିସ୍ ରୁମ୍ରେ ଲାଗିଲା ନିଆଁ। ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଦମକଳ ବାହିନୀ ଓ ମେଡିକାଲ କର୍ମଚାରୀ ନିଆଁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଯାହା ସୂଚନା ରହୁଛି ଯେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟର ଯେଉଁ ଡାୟାଲିସିସ୍ ରୁମ୍ ରହିଛି, ସେହି ରୁମ୍ରେ ଅଚାନକ ନିଆଁ ଲାଗିଯାଇଥିଲା। ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଦମକଳ ବାହିନୀ ଓ ମେଡିକାଲ କର୍ମଚାରୀ ନିଆଁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ଡାୟାଲିସିସ୍ ସେଣ୍ଟରରେ ସ୍ପ୍ଲିଟ୍ ଏସିରେ ସର୍ଟ ସର୍କିଟ୍ ଯୋଗୁଁ ଧୂଆଁ ବାହାରୁଥିଲା, ଆଉ ସେଥିପାଇଁ ଏମାନେ ଅସ୍ତବ୍ୟସ୍ତ ହେଇକିରି ରୋଗୀମାନଙ୍କୁ ସ୍ଥାନାନ୍ତର କଲେ।
କ'ଣ କ୍ଷୟକ୍ଷତି ହେଇଛି ସାର୍?
ନାଇଁ, କାହାରି କିଛି ହେଇନି, ସମସ୍ତେ ଠିକ୍ ଅଛନ୍ତି, କାହାରି କିଛି ହେଇନି। ଏ ଅଳ୍ପ ସମୟ ପାଇଁ ଇଏ ହେଇଥିଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର, ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଅଭୟ, ଯଦି ଆମେ ଦେଖିବା ଯେ ଡାୟାଲିସିସ୍ ରୁମ୍ରେ ଯେଉଁ ନିଆଁ ଲାଗିଥିଲା, ନିଆଁ ଲାଗିବାର ପ୍ରକୃତ କାରଣ କିଛି ଜଣାପଡ଼ିଲାଣି?
ତପନ, ଆକ୍ଚୁଆଲି ଘଣ୍ଟାଏ ପୂର୍ବର କଥା, ଯେତେବେଳେ ରୋଗୀମାନେ ଚିକିତ୍ସିତ ହେଉଥିଲେ ଡାୟାଲିସିସ୍ ରୁମରେ, ପ୍ରାୟ 10 ଜଣ ରୋଗୀ ଥିଲେ ଏବଂ ଜଣେ ଟେକ୍ନିସିଆନ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ତ ସେଇ ସମୟରେ ଗୋଟେ ଏସିରୁ ହଠାତ୍ ନିଆଁ ବାହାରିଥିଲା। ତ ରୋଗୀଙ୍କ କହିବା କଥା ଯେ ଯଦି ତୁରନ୍ତ ଚେଷ୍ଟା କରାଯାଇଥାନ୍ତା ତ ନିଆଁ ସାଙ୍ଗେ ସାଙ୍ଗେ ଲିଭା ଯାଇ ପାରିଥାନ୍ତା। ଦୁଇ ଜଣ ଟେକ୍ନିସିଆନଙ୍କ ସ୍ଥାନରେ ଜଣେ ମାତ୍ର ଥିଲେ। ତ ଜଣା ପଡ଼ିବା ପରେ ଡାକ୍ତରଖାନାର ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ର ଅଛି, ତା ଦ୍ୱାରା ହିଁ ଏଇ ନିଆଁ ଲିଭା ଦେଇ ଯାଇଥିଲା। ଏବଂ ବର୍ତ୍ତମାନ ଆମେ ସିଡିଏମଓ ସହ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ଯେ ବର୍ତ୍ତମାନ କିଛି ଅସୁବିଧା ହେଇନି, କାହାରି ରୋଗୀଙ୍କର କିଛି କ୍ଷତି ହେଇନି ଏବଂ ଡାକ୍ତରଖାନାର କିଛି କ୍ଷତି ଘଟିନି। ତ ବର୍ତ୍ତମାନ ତୁରନ୍ତ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଠି ସେଇ ସ୍ଥାନରେ ହିଁ ରୋଗୀ ସେବା ଆରମ୍ଭ ହେଇଗଲାଣି। ତ ଏହାପରେ ଦମକଳ ବାହିନୀ ମଧ୍ୟ ଆସିଥିଲେ, କିନ୍ତୁ ପୋଲିସ ମଧ୍ୟ ଆସିକି ପହଞ୍ଚିଥିଲେ। କିନ୍ତୁ ସିଡିଏମଙ୍କର ଯାହା କହିବା କଥା, କୌଣସି ଅସୁବିଧା ହେଇନି ଏଇ ନିଆଁ ଲାଗିବା ଦ୍ୱାରା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।